ଓଡ଼ିଶାକୁ ଏକ ନମ୍ବର କରିବାର ସଂକଳ୍ପନା କରିବେ। ସଂକଳ୍ପନା ଦିନେ ଖାରବେଳ କରିଥିଲେ, ଦିନେ ମୁକୁନ୍ଦ ଦେବ କରିଥିଲେ, ଦିନେ ଧର୍ମପଦ କରିଥିଲେ, ଦିନେ ବାଜି ରାଉତ କରିଥିଲେ, ଦିନେ ମଧୁବାବୁ କରିଥିଲେ, ଦିନେ ବୀର ସୁରେନ୍ଦ୍ର ସାଏ କରିଥିଲେ, ଦିନେ ବକ୍ସି ଜଗବନ୍ଧୁ କରିଥିଲେ, ଦିନେ ଜୟୀ ରାଜଗୁରୁ କରିଥିଲେ ଯେ ମୁଁ ଦାୟିତ୍ୱ ନେବି, ମୁଁ ସମାଜକୁ ଉପରକୁ ନେବା ପାଇଁ ହେଲେ ମତେ ଦାୟିତ୍ୱ ନେବା ପାଇଁ ପଡିବ। ବାଜି ରାଉତ ଅନେଇ ନଥିଲେ ଯେ ମୋର ବୟସ କେତେ, ବୁଝିବାର ବୟସ ବି ହେଇନଥିଲା। ନଦୀ କୂଳରେ ଇଂରେଜ ମାନେ କହିଲେ, ମତେ ଡଙ୍ଗା ପାର କର, ଆମେ ଯିବୁ ଆରପଟକୁ। 12 ବର୍ଷର ବାଳକ ବାଜି ରାଉତ ମନ ଭିତରେ ଏତିକି ଦାୟିତ୍ୱ ଆସିଥିଲା, ଯଦି ଇଂରେଜ ମାନେ ନଦୀ ଆରପଟକୁ ଯିବେ, ଆମର କୃଷକ ମାନଙ୍କ ଉପରେ ଅତ୍ୟାଚାର ବଢିବ, ମୁଁ ଡଙ୍ଗା ଚଲେଇଦେବି ନେବା ପାଇଁ। ଗୁଳି ଖାଇବା ଶ୍ରେୟସ୍କର ମନେ କରିଥିଲା, କିନ୍ତୁ ଇଂରେଜ ମାନଙ୍କୁ ଡଙ୍ଗାରେ ପାର କରିନଥିଲା। ଧର୍ମପଦ 1200 ବଢେଇ ମାନଙ୍କର ମୁଣ୍ଡକୁ ବନ୍ଧା ପକେଇ ନଥିଲା, ମୁଣ୍ଡି ମାରିକି ଆତ୍ମଦାହ କରିଥିଲା, ବିସର୍ଜନ କରିଥିଲା ଯେ ମୋର ଜୀବନ ବିସର୍ଜନ ହଉ, କିନ୍ତୁ ରାଜାଙ୍କ ଆଗରେ 1200 ବଢେଇ ନ୍ୟୁନ ନ ହୁଅନ୍ତୁ।